ଓହୋ, ଯାହା ହଉ, ଆଜି ଆମ ପ୍ରଭୁଙ୍କ ପାଇଁ ମତେ ଫାଇନାଲି ଅଫିସରୁ ଗୋଟେ ଛୁଟିଟେ ମିଳିଗଲା। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ହେ ପ୍ରଭୁ, ରଥଯାତ୍ରାଟାରେ ଆଜି କଣ ଏତେ ବର୍ଷା ହବାର ଥିଲା? ଜଗାର ଡୋରି ଲାଗିଲାନି ବୋଲି ସିନା ପୁରୀ ଏଥର ଆମେ ଯାଇପାରିଲୁନି, ହେଲେ ଘରେ ସକାଳୁ ଆମର ପୁରୀରୁ ଲାଇଭ ଟେଲିକାଷ୍ଟ ଟିଭିରେ ଚାଲିଛି। ବର୍ଷା ପାଗରେ ସକାଳୁ ଉଠିକି ମୁଁ ଯାଇ ଗ୍ରୋସରୀ ଆଣିକି ମୁଁ ମୋର ଘରେ ପୁରା ଏନ୍ଜୟ କରୁଥାଏ। ଆଉ ଲିପି ସେପଟେ ଆଜି ଡାଲମା, ଖେଚୁଡି, କାନିକା କି କଣ ସେପଟେ ତାଙ୍କର ବନଉଥାନ୍ତି। ଆଉ ସେଇ ମଝିରେ ମ୍ୟାଡାମ ମତେ ବନେଇକି ଦେଇଥିଲେ ଫେଣି, ଯୋଉଟା କି ପୁରା ବୋବାଲ ଲାଗୁଥିଲା। ମୁଁ ଏପଟେ ଟିଭି ଦେଖିବାର ପ୍ରାୟ 2 ଘଣ୍ଟା ହେଇଗଲାଣି, ସେପଟେ କଣ ମ୍ୟାଡାମଙ୍କର ଖାଇବା ରୋଷେଇ ସରୁନି। ଆଉ ଡେରି କଣ ପାଇଁ ହଉଛି ଯାଇକି ଦେଖିଲା ବେଳକୁ ମ୍ୟାଡାମ ଆମର ଟ୍ରାଇପଡ ଲଗେଇକି ଭିଡିଓ କରିବାରେ ବ୍ୟସ୍ତ। ହଁ, ଭିଡିଓ କଲେ ଡେରି ତ ହବ, ଆଉ କଣ ବା କରିବା। ଭ୍ଲଗିଂ କିମ୍ବା ଫୁଡ କଣ୍ଟେଣ୍ଟ କ୍ରିଏଟ କରିବା ପାଇଁ ଏଇ ଟ୍ରାଇପଡଟା ପୁରା ବେଷ୍ଟ ଆଉ ଷ୍ଟ୍ରଙ୍ଗ ବି। ଆଉ କେବଳ ସେତିକି ନୁହେଁ, ତା ସହ ଏଇଟା ବି ଗୋଟେ ସେଲ୍ଫି ଷ୍ଟିକ୍, ଯୋଉଟା କି ବାହାରକୁ ନେଇକି ଆମେ ଆରାମସେ ଟ୍ରାଭେଲ କରିପାରିବା। ତାର ଷ୍ଟିକରଟା ମୁଁ ସ୍କ୍ରିନରେ ଦେଇଦେଇଛି, ଆପଣ କ୍ଲିକ୍ କରିକି ତାକୁ ଜଲ୍ଦି କିଣି ଦିଅନ୍ତୁ। ତ ଆରାମସେ ଯାଇକି ଫଟୋ ଉଠାନ୍ତୁ କିମ୍ବା ଭିଡିଓ ସୁଟ୍ କରନ୍ତୁ। ତ ଫାଇନାଲି ଆମର ଡାଲମାରେ ଛୁଙ୍କ ଦିଆ ହେଇଗଲା ଆଉ ପାମ୍ପଡ଼ ବି ଛଣା ହେଇଯାଇଥିଲା। ତ ବାସ୍, ତାପରେ ଆଜି ରେଡି ହେଇଯାଇଥିଲା ମୋର ରଥଯାତ୍ରା ସ୍ପେଶାଲ ଶାନ୍ତିପୂର୍ଣ୍ଣ ଖାଇବା, ଯୋଉଥିରେ ଥିଲା ମୋର ପ୍ରିୟର ମିଠା ଖେଚୁଡି, ଡାଲମା, ପାମ୍ପଡ଼ ଆଉ କାକୁଡି। ତ ବାସ୍, ଏମିତି ବର୍ଷା ପାଗରେ ସୁରୁଖୁରୁରେ ବିତିଗଲା ଆଜିର ଦିନ। ଭିଡିଓଟା ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।